ବୃହତ୍ ବ୍ରହ୍ମାଣ୍ଡ ପୁରାଣ ପଞ୍ଚମ ଅଧ୍ୟାୟ। ସାବିତ୍ରୀ ବୋଇଲେ, ଶୁଣ ଆହେ ଚଉମଥା, ନ କହିଲେ ମୋତେ କିମ୍ପା ପୁଛିବାର କଥା। ଇନ୍ଦ୍ରଙ୍କ ଘରଣୀ ଶଚୀ ଜନ୍ମ ସମାଚାର ଶୁଣିବା ପାଇଁ କି ପୁଛା କଲି ଶ୍ରୀ ପୟର। ତା ନ କହି ଏଣେ ତେଣେ ଭ୍ରମରେ ପକାଇ ଭୁଲାଇ ଦେଉଛ କିମ୍ପା ଆହେ ପ୍ରାଣ ସାଇଁ। କୁହ କୁହ ମହାମତି ମୋତେ ବୁଝାଇଣ, ସଚୀଦେବୀଙ୍କର ଜନ୍ମ କର୍ମ ବିବରଣ। କାହୁଁ ସେ ଜନ୍ମ ଲଭିଲା, ପିତାମାତା କିଏ, ସ୍ୱର୍ଗପୁର ଅଧୀଶ୍ୱରୀ କିପରି ସେ ହୁଏ? ସେ ସକଳ ଶୁଣିବାକୁ ବଡ଼ ଇଚ୍ଛା ମୋର, କାମନା ପୂରଣ କର ବ୍ରହ୍ମାଣ୍ଡ ଠାକୁର। ତୁମ୍ଭ ପତ୍ନୀ ହୋଇ ମୁହିଁ ନ ଜାଣଇ କିଛି, ମୋ ପରି ଅଜ୍ଞାନୀ ଜନ କାହିଁ କିଏ ଅଛି? ପତ୍ନୀ ମନୋଗତ ଭାବ ଜାଣି ପ୍ରଜାପତି ପୂର୍ବ କାହାଣୀ ତାଙ୍କ ଆଗରେ କହନ୍ତି। ଶ୍ରୀ ବ୍ରହ୍ମା ଉବାଚ। ଶୁଣ ଗୋ ସାବିତ୍ରୀ ଏହି ଅପୂର୍ବ ଆଖ୍ୟାନ, ଶୁଣିଲେ ପାତକ ତୋର ହୋଇବ ଦହନ। ଯେତେବେଳେ ସଦାଶିବ ଆଦି ନାରୀ ସଙ୍ଗେ ମାତିଲେ ସକଳ ଭୁଲି ସେହୁ ରତି ରଙ୍ଗେ। ଶଙ୍କର ବୀର୍ଯ୍ୟ ପଡ଼ନ୍ତେ ଆଦି ନାରୀ ଗର୍ଭେ, ଦୁହିତା ଜନମ ହେଲା ଅତି ଶୁଭ ଯୋଗେ। ରାଜରାଜେଶ୍ୱରୀ ଯୋଗ ଅଛଇ ତାହାର, ରୂପରେ ମୋହିଲା ସେହି ସକଳ ସଂସାର। କନ୍ୟାଟିକୁ ଛାଡ଼ି କରି ଆଦି ଚାଲିଗଲେ, କ୍ଷୀର ନ ପାଇ ବାଳିକା ଉଚ୍ଚରେ କାନ୍ଦିଲେ। ତାହା ଜାଣି ମୁହିଁ ତାକୁ ସେଠାରୁ ଆଣିଲି, ନିଜ ପାଶେ ରଖି ଅତି ଯତ୍ନେ ବଢ଼ାଇଲି। ଦିନୁ ଦିନ ବଢ଼ିଲା ସେ ଶଶିକଳା ପରି, ରୂପ ଦେଖିଲେ ମନ୍ମଥ ହୋଇବଟି ହାରି। କ୍ରମେ କ୍ରମେ ନବଯୁବା ହେଲା ସୁବଦନୀ, ପୂର୍ଣ୍ଣଚନ୍ଦ୍ର ନିନ୍ଦେ ମୁଖ ବୀଣା ନିନ୍ଦେ ବାଣୀ। ଭ୍ରମର ପନ୍ତି ସଦୃଶ ତା ଚିକଣ କେଶ, ବହିଲା ସୁବର୍ଣ୍ଣ ଜିଣି ସୁବର୍ଣ୍ଣ ପ୍ରକାଶ। କାମଶଙ୍ଖ ଜିଣି କଣ୍ଠ ନାସା ତିଳ ପୁଷ୍ପ, ଅଧର ଜିଣେ ମନ୍ଦାର କୁସୁମ ବିଳାସ। ଡାଳିମ୍ବ ବୀଜକୁ ତୁଚ୍ଛା କରି ମଣେ ଦନ୍ତ, ସ୍ଥଳ ପଦ୍ମେ କରେ ପଦ ଚରଣ ଆଘାତ। ନୀଲୋତ୍ପଳ ନିନ୍ଦା କରେ ତାର ଚକ୍ଷୁଦ୍ୱୟ, ଶକ୍ର ଚାପେ ତୁଚ୍ଛ କଲେ ଭ୍ରୂଲତା ନିଶ୍ଚୟ। ଉରୁ ନିନ୍ଦେ ରମ୍ଭାତରୁ କଟି ଅତି ସରୁ, ସିଂହ କଟି ଦେଖି ପରାଜିତ ହୁଏ ଦୂର। ଅର୍ଦ୍ଧଚନ୍ଦ୍ର ଖଣ୍ଡ ପରି ତାର ଲଲାଟ ଦିଶେ, କଣ୍ଠି ସ୍ଥାନ ମାନ ତାର କାହିଁ ନ ପ୍ରକାଶେ। ଗତିରେ ଗଜ ଗତିକି କରେ ଅତି ତୁଚ୍ଛ, ତ୍ରିବଳି ଶୋଭିତ ଯଥା ସୌଧ ପାବଛ। ଖଞ୍ଜନ ଗଞ୍ଜନ ନେତ୍ର ଶୋଭାକେ ବର୍ଣ୍ଣିବ, କବି ଚାତୁରୀ ଚାତୁରୀ ମାତ୍ରକେ ରହିବ। ଦେଖି ସେହି କନ୍ୟା ରୂପ ମନେ ବିଚାରିଲେ, କାହାକୁ ଏହା ପ୍ରଦାନ କରିବା ଭାବିଲେ। ସେ ସମୟେ ସ୍ୱର୍ଗପୁରେ ରାଜା ବୈଶ୍ରବଣ, ତାର ଅନୁରୂପେ କନ୍ୟା ନ ମିଳିଲା ଜାଣ। ସହଜେ ଶଚୀ କନ୍ୟାର ଅନୁରୂପ ବର ନଥିବାରୁ ଚିନ୍ତାନ୍ୱିତ ଥିଲେ ନିରାକାର। ବୈଶ୍ରବଣର ବିଷୟ ପଡ଼ିଲା ମନରେ, ବୈଶ୍ରବଣେ ବରିଲେ ଅତି ଆନନ୍ଦରେ। ଅଧୀଶ୍ୱରୀ ହୋଇଲାକ ଶଚୀ ସ୍ୱର୍ଗପୁରେ, ହେଲା ମହାସତୀ ସତୀମାନଙ୍କ ମଧ୍ୟରେ। ଯୋଗ୍ୟ ମିଲନେ ଉଭୟେ ମହାସଖୀ ହେଲେ, ଆନନ୍ଦ ମନରେ ପ୍ରଜାମାନଙ୍କୁ ପାଳିଲେ। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର, ଚାରି ମେଘ ଘେନି ଇନ୍ଦ୍ର ପାଳଇ ସଂସାର। ଆବଶ୍ୟକ ବେଳେ ଜଳ ବରଷା କରଇ, ଧାନ୍ୟ ଆଦି ଶସ୍ୟ ପୃଥ୍ୱୀ ତହୁ ଉପଜଏ। ତାହା ଖାଇ ଜୀବଗଣ ଆନନ୍ଦିତ ହେଲେ, ଶଚୀ ଇନ୍ଦ୍ରଙ୍କ ପ୍ରଶଂସା ବହୁ ମତେ କଲେ। ଏକଥା ଶୁଣି ସାବିତ୍ରୀ ପୁଣି ପଚାରନ୍ତି, ଧାନ୍ୟ ଜନମ କିପରି କୁହ ପ୍ରଜାପତି? କେବଣ ଠାବରୁ ସେହୁ ଉତ୍ପତ୍ତି ହୋଇଲା, କିଏ ପ୍ରଥମରେ ଆଣି ସେ ବୀଜକୁ ଦେଲା? କୃଷକ କିପରି କ୍ଷେତେ ବୁଣିଲା ତାହାକୁ, ଅତ୍ୟନ୍ତ ଶ୍ରଦ୍ଧା ବଳିଛି ମୋର ଶୁଣିବାକୁ। ଧାନ୍ୟ କେତେ ବର୍ଣ୍ଣେ ହୁଏ କିପରି ସେ ବୃକ୍ଷ, ସଂକ୍ଷେପି କହନ୍ତୁ ମୋତେ ଆହେ ଦେବ ମୁଖ। ଏହା ଶୁଣି ବେଦବର କହି ଆରମ୍ଭିଲେ, ସାବିତ୍ରୀଙ୍କ ମନ ଜାଣି ଉତ୍ତର କହିଲେ। ଧାତା ଉବାଚ। ଯେତେବେଳେ ପୃଥିବୀରେ ପ୍ରଳୟ ହୋଇଲା, ସବୁଯାକ ଧାନ୍ୟ ବୀଜ ନଷ୍ଟ ହୋଇଗଲା। ପ୍ରଳୟ ଜଳରେ ତହୁଁ ଭାସିଗଲେ ସେହି। ଅଞ୍ଜଳି ପାତିଲେ ନିରାକାର ଦେଖି ତହିଁ। ଧାନ୍ୟ ବୀଜ ଅଞ୍ଜଳିରେ ରଖି ନିରାକାର।
ନିରାଲମ୍ବରେ ଶୟନ କରିଲେ ସେ ପୁର। ମର୍ତ୍ତ୍ୟପୁରେ ବହୁ ପ୍ରାଣୀ ହୋଇଲେ ଉତ୍ପନ୍ନ, କି ଖାଇ ବଞ୍ଚିବେ ସର୍ବେ ନାହିଁ ଖାଦ୍ୟମାନ। ମହାଚିନ୍ତା କରି ବିଷ୍ଣୁ କହିଲେ ଛାମୁରେ, ପ୍ରଜା ସୃଷ୍ଟି କଲେ ଦେବ ବହୁ ପରକାରେ। ବଞ୍ଚିବେ କିପରି ସେହି ମାନେ କିସ ଖାଇ, ସେହି କଥା ଗୋଟି ପ୍ରଭୁ ତୁମକୁ ଲାଗଏ। ନିରାକାର ଶିବଙ୍କୁ ଯେ ଦେଲେ ଧାନ୍ୟ ବୀଜ, ଶସ୍ୟ ଜନ୍ମାଇବା ପାଇଁ ପ୍ରଭୁ ଦେବରାଜ। ଆଜ୍ଞା ଦେଲେ ମହେଶ୍ୱର ଆନନ୍ଦ ମନରେ, ମହାଦେବ ଘେନି ତାହା କପିଳାସପୁରେ। ଜଟା ମଧ୍ୟରେ ଧାନକୁ ରଖିଣ ଗମିଲେ, ଭୋଳାନାଥ ତାହାଙ୍କ କଥାକୁ ପାଶୋରିଲେ। କିଛି ଦିନ ନିଶ୍ଚିନ୍ତରେ କପିଳାସପୁରେ ବିଜୟ କଲେ ଶଙ୍କର ଆନନ୍ଦ ମନରେ। କାହା ପରେ ଜଗତେ ଭୋଳା ମହେଶ୍ୱର ତପସ୍ୟା କରିବା ଲାଗି ହୋଇଲେ ବାହାର। ଗହନ କାନନ ମଧ୍ୟେ ଯାଇ ପ୍ରବେଶିଲେ, ନିକାଞ୍ଚନ ସ୍ଥାନମାନ ସେଠାରେ ଖୋଜିଲେ। ସରସ୍ୱତୀ ଗଣ୍ଡୁକୀର ମଧ୍ୟସ୍ଥଳେ ଯାଇ ବିଜୟ କଲେ ଶଙ୍କର ଆନନ୍ଦିତ ହୋଇ। ଅତି ମନୋହର ସ୍ଥାନ ଅଟଇ ଯେ ସେହି, ପାପ ତାପ ସେଠାବରେ ତିଳେ ମାତ୍ର ନାହିଁ। ଅତ୍ୟନ୍ତ ସୁରମ୍ୟ ସ୍ଥାନ ସେ ଗଣ୍ଡୁକୀ ତୀର, ଭସ୍ମଲେପନ କରିଲେ ଅଙ୍ଗେ ମହେଶ୍ୱର। ବେନି ନଦୀ କୂଳୁ ଯାଇ ମୃତ୍ତିକା ଆଣିଲେ, ଶୀତଳ ଲାଗନ୍ତେ ହର ଲଲାଟେ ଲେପିଲେ। ଭସ୍ମ ସହିତ ରେଥକେ ମୃତ୍ତିକା ନେଇଣ, ଜଟାରେ ରଖିଲେ ପ୍ରଭୁ ପାର୍ବତୀ ରମଣ। ଯେ କାଳେ ଜଟା ମଧ୍ୟରୁ ଖସିଲା ସେ ଧାନ୍ୟ, ସେତେବେଳେ ଶିବଙ୍କର ପଶିଲା ଚେତନ। ନିରାକାରଙ୍କ ଆଦେଶେ ଲଙ୍ଘିଅଛି ମୁହିଁ, ଦେଖିଲେ କୋପ କରିବେ ପ୍ରଭୁ ଦୟାମୟେ। କି କରିବି ବୋଲି ସେହୁ ପାଞ୍ଚିଣ ମନରେ, କୃଷକ ଜଣକୁ ଡକାଇଲେ ଧାତିକାରେ। ଆବର ଆଦେଶ ତାକୁ ଦେଲେ ଦେବହର, ଧାନ୍ୟ ବୀଜ ଅଛି କୃଷି କର ତୁ ସତ୍ୱର। ଶିବଙ୍କ ଆଦେଶ ମତେ ସେ କୃଷକ ଗଲା, ଯତନ କରିଣ ଭୂମି କର୍ଷଣ କରିଲା। ଆପଣେ ଶଙ୍କର ଧାନ୍ୟ ବୀଜକୁ କରିଣ, ସେ କ୍ଷେତ୍ର ପରେ ବୁଣିଲେ ହରଷ ହୋଇଣ। ତାପରେ ଇନ୍ଦ୍ରକୁ ଆଜ୍ଞା ଦେଲେ ଦେବହର, ବରଷା କରିଣ ଜଳ ପାଳତୁ ସଂସାର। ଉଠିବ ଯେପରି ଏହି ଧାନ୍ୟ ଏ କ୍ଷେତ୍ରରେ, ଆଜ୍ଞା ମାତ୍ରେ ଇନ୍ଦ୍ର ବାରି ବର୍ଷିଲା ଯେ ଖରେ। ଜଳ ବରସନ୍ତେ ଧାନ୍ୟ ବୀଜ ଅଙ୍କୁରିଲା, ଦେଖି ଶଙ୍କରଙ୍କ ମନ ଆନନ୍ଦିତ ହେଲା। ତାହାପରେ କିଛି ଦିନେ ସେ କ୍ଷେତ୍ରରେ ଧାନ ବର୍ଦ୍ଧିତ ହୋଇଣ, କ୍ଷେତେ ଘଟିଲା ବହନ। ଯଥା ସମୟରେ ଥୋଡ଼ ବାହାର ହୋଇଣ, ଫୁଲ ଉଡ଼ାଇ ଫଳିଲା ଧାନ ପେନ୍ଥା ଜାଣ। ତାହା ସୁବାସରେ କମ୍ପି ଉଠିଲା ସେ କ୍ଷେତ, ଦେଖି ଶଙ୍କର ହୋଇଲେ ଅତି ହରଷିତ। ତପସ୍ୟା କରିବା ପାଇଁ ମନେ ବିଚାରିଲେ, ଥକାଏ ଦୂରେ ବସିଣ ତପ ଆରମ୍ଭିଲେ। ଏହାପରେ ଆନ ଗାଥା ଶୁଣ ମନ ଦେଇ, କାମ ଜରେ ମହାଦେବୀ ହୋଇଲେ କବାଏ। ମଦନ ବାଣରେ ସେହୁ ବ୍ୟଥିତ ହୋଇଣ, ମନ ମଧ୍ୟରେ କ୍ରୋଧିତ ହେଲେ ମାତ ପୁଣ। ବୋଇଲେ ମୋ ନାରୀ ଜନ୍ମ ଅଟେ ଅସାର୍ଥକ, ଯୁବାକାଳେ ନ ଲଭିଲି ସ୍ୱାମୀଙ୍କର ସୁଖ। ଯେଉଁ ସମୟରେ ସ୍ୱାମୀ ନିତାନ୍ତ ଦରକାର, ସେବେଳେ ପୁଣି ମୁଁ ଏକା ହୁଏ ହରବର। ଆହାରେ ବିଧାତା କିମ୍ବା ମୋର ଲଲାଟରେ ଲେଖିଲୁ ଏମନ୍ତ ଦୁଃଖ କେଉଁ ଆକ୍ରୋଶରେ, କିବା କେଉଁ ଦିନ ତୋର କରିଥିଲି କ୍ଷତି, ତେଣୁ ମୋ ଲଲାଟେ ତାହା ଲେଖିଦେଲୁ ଚିନ୍ତି। ନାରୀ ହୋଇ ଯେବେ ଜନ୍ମ ହୋଇଥାନ୍ତ ତୁହି, ତାହେଲେ ଏପରି କେବେ ନ ଲେଖିଥାନ୍ତା ହିଁ। ଯୁବା ହେଲେ ନାରୀ ଯଦି ପତିକୁ ନ ପାଏ, ଜନମ ହୋଇବା ତାର କାରଣ ହୁଏ। ତାଠାରୁ ହତଭାଗୀ ଜଣେ କେ ନଥିବ, ଯମ ଯାତନାରୁ କାମ ଯାତନା ବଢ଼ିବ। ଶାସ୍ତ୍ରରେ ରହିଛି ଯେବେ ଜଳଇ ଅନଳ, ଜଳ ପକାଇଲେ ତାହା ହୁଅଇ ଶୀତଳ। କିନ୍ତୁ ସେହି ଶାସ୍ତ୍ର ମଧ୍ୟେ ପୁଣି ଅଛି ରହି, କାମର ଅନଳ ଜଳେ ଅଧିକ ଜଳଏ। ପୁଣି ଜଳ ବରଷିଲେ ପୃଥିବୀ ସହିତ ବଣ ପର୍ବତ ଆଦି ହୋଇଥାନ୍ତି ଶାନ୍ତ। ଆବର କୃଷକ ମନ ଆନନ୍ଦ ହୁଅଇ, ଜଳ ବରଷାରେ ତାର କ୍ଷେତ ସଜାଡ଼ଇ। କିନ୍ତୁ ଏକା ବିରହିଣୀ ବରଷା କାଳକୁ କାଳ ପରି ବିଚାରଇ ଆପଣା ମନକୁ।
ଯେତେ ଅଧିକ ମାତ୍ରାରେ ବରଷଇ ଜଳ, ପତି ବିରହିଣୀ ସେତେ ହୁଅଇ ଆକୁଳ। ଅହି ଯେଉଁ ପରିଜନେ ଅହିତ ଅଟଇ, ବର୍ଷା କାଳୁ ବିରହିତେ ମନ୍ତ ମଣଏ। ଯାହାର ପତି ଛାଡ଼ି ନ ଯାଏ ବିଦେଶକୁ, ଅଥବା ଭଲ ନ ପାଏ ବିବାହୀ ନାରୀକୁ, ପର ରମଣୀରେ ସଦା ଆସକ୍ତ ହୁଅଇ, ଆନନ୍ଦ ମନେ ସେ ନାରୀ ଘେନିଣ ରମଏ। ଆପଣା ରମଣୀ ଯେବେ କହେ ହସି ଗିର, ତାହା ଉପରେ ବିରକ୍ତ ହୁଏ ବାର ବାର। ଆବର ଅତି କୃପଣ ହୁଏ ଯାର ପତି, ନାରୀ ଯାହା ମାଗେ ତାହା କରୁଥାଏ ନାସ୍ତି। ଭଲେ ଖାଇବାକୁ ଗଣ୍ଡେ ନାରୀକୁ ନ ଦିଏ, ଖାଇଲେ ଏତେ ଖାଉଛୁ ବୋଲି ସେହୁ କହେ। ବୋଲେ ସାରା ଦୁନିଆକୁ ଯିବୁ ତୁହି ଚୋରି, ଏବେ ଧନ ଆଣି କାହୁଁ ଦେବି ଲୋ ଅସୁରୀ। ତୋହର ନିମନ୍ତେ କିଲୋ ଦରିଦ୍ର ହୋଇବି, ଭିକ୍ଷା ଝୁଲି କାନ୍ଧେ ଧରି ଦାଣ୍ଡରେ ବୁଲିବି। ଏମନ୍ତ ରମଣୀ ଜନ୍ମ ଅଟେ ଅକାରଣ, ତାହାଠାରୁ ହୀନା କେହି ନାହିଁ ଜଗତେଣ। ସ୍ୱାମୀର କୋଳରେ ଯେହୁ କାଳ ନ କାଟଇ, ତାହାର ଜୀବନ ଗୋଟି ବ୍ୟର୍ଥ ହୁଅଇ। ଏମନ୍ତ ଅଟଇ ନାରୀମାନଙ୍କର ରୀତି, ଯୁବା କାଳେ ବିରହିଣୀ ହୁଅଇ କରତି। ଷୋଡ଼ଶୀ ରମଣୀ ଖୋଜେ ଉପଯୁକ୍ତ ସାଥୀ, ମନ ପରାଣ ସମସ୍ତ ଢାଳେ ହୋଇ ତୃପ୍ତି। ଧନୀ ନିର୍ଧନ ବିଚାର ନ କରନ୍ତି ସେହି, ଯୁବା ନାରୀ ମନ ମତ ପତି ଖୋଜୁଥାଏ। ଦରିଦ୍ର ହେଉ ପଛକେ ଯଦ୍ୟପି ନାରୀର ମନ ମୁତାବକ ପତି ହୋଇଯାଏ ସ୍ଥିର। ଧନ ଦରବକୁ ସେଉ ପାଦେ ଠେଲି ଦେଇ, ସେ ପତି କୋଳରେ ସୁଖେ ସମୟ କାଟଇ। ଏପରି ଅଟଇ ନାରୀ ଜାତିର ଲକ୍ଷଣ, ପତିମାନଙ୍କ କର୍ତ୍ତବ୍ୟ ମନ ଦେଇ ଶୁଣ। ଯୁବତୀ ରମଣୀ ଯେବେ ଗୃହ ମଧ୍ୟେ ଥିବ, ତାକୁ ହତାଦର କରି ବାହାରେ ନ ଯିବ। ଗଲେ କଦାପି ମଙ୍ଗଳ ତାର ନ ହୋଇବ, ଯୁବତୀ ଆଖି ଲୁହରେ ହନ୍ତସନ୍ତ ହେବ। ତେଣୁ ପତିର କର୍ତ୍ତବ୍ୟ ସେହି ସମୟରେ, ପ୍ରିୟାକୁ ସଙ୍ଗରେ ନେଇଯିବ ଆନନ୍ଦରେ। ପତି ପତ୍ନୀ ଦୁହେଁ ସୁଖେ ପାଳିଲେ ସଂସାର, ମହାଲକ୍ଷ୍ମୀ ତୋଷ ହନ୍ତି ତାହାଙ୍କ ଉପର। ପତ୍ନୀ ବିହୁନରେ ଘର ଶୋଭିତ ନୁହଇ, ଶୂନ୍ୟପୁର ସମ ସେହି ଗୃହ ଯେ ଦିଶଏ। ପତ୍ନୀ ସିନା ଗୃହ କର୍ମ କରେ ନୀତି ପ୍ରତି, ନାନା ଓଷା ପର୍ବ ବାର ବରତ ପାଳନ୍ତେ। ସ୍ୱାମୀ ପରିଜନଙ୍କୁ ସେ ତୃପ୍ତ କରିବାକୁ ରନ୍ଧନ କରନ୍ତି ତ ସେ ନ ଡରି ଅଗ୍ନିକୁ। ଅନ୍ନ ଆଉ ବ୍ୟଞ୍ଜନାଦି ରନ୍ଧନ କରଇ, ସନ୍ତୋଷ ମନରେ ଗୃହସ୍ଥକୁ ପରସଇ। ଅବଶେଷେ ଉଚ୍ଛିଷ୍ଟକୁ ଭକ୍ଷଣ କରଇ, ସ୍ୱାମୀ ଉଚ୍ଛିଷ୍ଟ ମହାର୍ଦ୍ଦ ପରାୟ ମଣଇ। ଏମନ୍ତ ଅଟଇ ନାରୀ ଜାତିଙ୍କର ଗୁଣ, ପୁରୁଷେ ତାହାଙ୍କୁ କରୁଛନ୍ତି ହଇରାଣ। ଯୁବା ନାରୀ ଯେତେବେଳେ ଅର୍ଘ୍ୟ ଧରି କରେ, ଅନାଇଛି ଢାଳିବାକୁ ପତିଙ୍କ ପୟରେ, ସେହି ସମୟରେ ପୁଣି ଖଣ୍ଟପଣ କରି ନାରୀ ଗଲା କାଟି ପୁଂସ ଯାଏ ଯେ ବାହାରେ। ତେମନ୍ତ ନାରୀର ଜନ୍ମ ଅଟେ ଅକାରଣ, ବଞ୍ଚିବା ଠାରୁ ଯେ ଶ୍ରେୟ ଅଟଇ ମରଣ। ମାତ୍ର ଯେଉଁପରି ପତି ପତ୍ନୀ ଆନନ୍ଦରେ ଜୀବନ ବିତାନ୍ତି କେଳି କରି ଏକତ୍ରରେ, ପୁତ୍ର କନ୍ୟା ଉପୁଜାଇ ବଂଶକୁ ବଢ଼ାନ୍ତି, ତାଙ୍କ ସମ ଭାଗ୍ୟବାନ ବ୍ରହ୍ମାଣ୍ଡେ ନାହାନ୍ତି। ଅତିଥି ବ୍ରାହ୍ମଣେ ଯେହୁ କରଇ ଆଦର, ପରକୁ ଦେଖିଲେ ହସି କରେ ଆପଣାର। ସେହି ପରିବାର ଏକା ଶାନ୍ତିକୁ ଭଜନ୍ତି, ଦେବତା ବ୍ରାହ୍ମଣ ଠାରୁ ଆଶିଷ ଲଭନ୍ତି। ସନ୍ତାନ ନଥାଏ ଯେଉଁ ରମଣୀ କୋଳରେ, ବାଞ୍ଝା ମଳିଛି ଅଟଇ ନାରୀ ସମାଜରେ। ତାହାର ଜନ୍ମ ହୋଇବା ବୃଥା ଅଟେ ଜାଣ, ନାରୀ ସମାଜରେ ବ୍ୟତିକ୍ରମ ସେହି ପୁଣ। ଉଚ୍ଚ ବଂଶେ ଜନ୍ମ ହେବା ବୃଥା ତା ଅଟଇ, ସ୍ୱାମୀ ବିରହିଣୀ ସବୁଠାରୁ ଦୁଃଖ ପାଇ। ଯାହାର କାନ୍ତ ବିଦେଶେ କରଇ ଗମନ, ମହାପାପୀ ମଧ୍ୟରେ ସେ ଅଟଇ ଗଣନ। ମୁହିଁ ଦେବ କୂଳେ ଜନ୍ମି ଅକାରଣ ହେଲି, ସଦାଶିବ ପତ୍ନୀ ହୋଇ ଏ ଦଣ୍ଡ ପାଇଲି। ସନ୍ତାନ ସନ୍ତତି ମୋର ନାହାନ୍ତି କୋଳରେ, ଅନ୍ନ ବ୍ୟଞ୍ଜନ ଅଭାବ ସର୍ବଦା ଗୃହରେ। ବସନ ଭୂଷଣ କିଛି ନାହିଁ ଯେ ମୋହର, ବଞ୍ଚିଲି ସ୍ୱାମୀଙ୍କୁ ତେଜି ବହୁ ସମ୍ବତ୍ସର।
ଏମନ୍ତ ପରାଣ ମୁହିଁ ଧାରଣ କରିବି, କାମତାପ ବିନାଶନ କେମନ୍ତେ ସହିବି? ଶଙ୍କର ଯଦି ଏପରି ନ ଚାହିଁବେ ମୋରେ, ପୁରୁଷ ନାରୀକି କିମ୍ପା ଦେଖିବେ ସଂସାରେ? ଏତେ ପାଞ୍ଚି ମହାଦେବୀ ଉପାୟ ପାଞ୍ଚିଲେ, କୀଟ ଯେ ଜାତ କରିବାକୁ ମନେ ଇଚ୍ଛା କଲେ। ଶରୀରୁ ମଳି ଟିକିଏ କରିଣ ବାହାର, ଜୀବନ୍ୟାସ ଦେଲେ ତାକୁ ସିଞ୍ଚି ମନ୍ତ୍ର ବୀର, ସିଞ୍ଚି ମନ୍ତ୍ର ନୀର। ଛଅ ଗୋଡ଼ ହେଲା ତାର ପୁଣି ଆଖି ଦୁଇ, କଳା ଶରୀର ତାହାର ବେଗରେ ଧାମଏ। ତାହାକୁ ଦେହରୁ ଜାତ କରି ମାହେଶ୍ୱରୀ ଅତି ସନ୍ତୋଷ ହୋଇଲେ ଚିତ୍ତରେ ବିଚାରି। ଆବର ସେ କୀଟ ଗଣେ ଡକାଇଣ ପାଶ, କମଳ ବଚନେ ଦେବୀ କରିଲେ ଆଦେଶ। ବୋଇଲେ ମୋହ ବଚନ ଶୁଣ ଆରେ କୀଟ, ଶିବଙ୍କ ବିନେ ମୁଁ ଲଭୁ ଅଛି ବହୁ କଷ୍ଟ। ସରସ୍ୱତୀ ଗଣ୍ଡୁକୀର ମଧ୍ୟମ ଭାଗରେ ବହୁ କୃଷି କ୍ଷେତ୍ର ରହିଅଛି ସେଠାବରେ। ତାର ମନୋହର ବାସେ ଦିଗ ଚମକଇ, ଏମନ୍ତ ସ୍ଥାନ ଏ ସାରା ମରତରେ ନାହିଁ। ସେଠାରେ ତପ କରନ୍ତି ବସିଣ ଶଙ୍କର, ଘର ଦ୍ୱାର ପତ୍ନୀ ସବୁ କରିଣ ପାଶୋର। ତୁହି କୀଟ ସେଠାବରେ ଯାଇ ନ ମିଳିବୁ, ମସ୍ତକେ ରହି ତାହାଙ୍କୁ ବହୁ କାମୁଡ଼ିବୁ। ତାହାଙ୍କ ଶିରୁ ରକତ କରିବୁ ଆହାର, ତୋ ଦଂଶନେ କଲବଲ ହୋଇବେ କହର। ଅପାର କଷଣ ଯହୁଁ ଶଙ୍କର ପାଇବେ, ମୋର କଥା ଗୃହ କଥା ମନେ ପକାଇବେ। ଏପରି ତିଆରି ସେହି କୀଟକୁ କହିଲେ, ଶିବଙ୍କୁ ଦଂଶିବା ପାଇଁ ଆଦେଶ ବିହିଲେ। ପାର୍ବତୀ ଆଦେଶ ପାଇ କୀଟ ଚଳିଗଲା, ଗଣ୍ଡୁକୀ ନଦୀ କୂଳରେ ପ୍ରବେଶ ହୋଇଲା। ଦେଖିଲା ସେଠାରେ ଶସ୍ୟ କ୍ଷେତ୍ର ଅସୁମାର, ତାହାରି ପାଶେ ଅଛନ୍ତି ବିଶ୍ୱନାଥ ହର। ଉର୍ଦ୍ଧ୍ୱକୁ ଅନାଇ ବସିଛନ୍ତି ପଦ୍ମାସନେ, ବାୟୁରୋଧୀ ଅଛନ୍ତି ଯେ ମୁଦ୍ରିତ ନୟନେ। ଏକାକ୍ଷର ମନ୍ତ୍ର ରାଜ ସ୍ମରଣ କରନ୍ତି, ନିଶ୍ଚଳ ଆସନେ ଦେବ ଦେବ ପଶୁପତି। ଅତି ଶାନ୍ତ ମୂର୍ତ୍ତି ହର ଶିରେ ଜଟା ଭାର, ତ୍ରିଗୁଣ ପଇତା ଶୋଭା ପାଏ ଯେ ସ୍କନ୍ଧର। ହିଂସ୍ର ଜନ୍ତୁ ମାନ ପ୍ରତି ତିଳେ ଭୟ ନାହିଁ, ଖରା ବର୍ଷା ଗ୍ରୀଷ୍ମ ତାପ ତାଙ୍କୁ ନ ବାଧଏ। ନିର୍ଗୁଣ ବ୍ରହ୍ମଙ୍କ ପାଦେ ଲାଗିଅଛି ଧ୍ୟାନ, ଅତ୍ୟନ୍ତ ସୁନ୍ଦର ଦିଶେ ତାହାଙ୍କ ବଦନ। କ୍ଷୁଧା ତୃଷା ନ ବାଧଇ ନାହିଁ ବାହ୍ୟ ଜ୍ଞାନ, ନିରନ୍ତର କରୁଛନ୍ତି ନାମାମୃତ ପାନ। ଯୋଗାରୂଢ଼ ପୁରୁଷ ସେ କିବା ଶଙ୍କା ଭୟ, ମେରୁଗିରି ସମ ନିର୍ବିକାର ଜ୍ୟୋତିର୍ମୟ। ପାର୍ବତୀଙ୍କ ଆଦେଶରେ କୀଟ ନିର୍ଭୟରେ ପିଠି ଆଡ଼ୁ ଚଢ଼ିଗଲା ମସ୍ତକ ଉପରେ। ଜଟା ଗହ୍ୱର ମଧ୍ୟରେ ନିଶଙ୍କେ ବସିଲା, ଦେବୀଙ୍କ ଆଦେଶ ମତେ ରୁଧିର ପିଇଲା। ମନ ଉତ୍ସର୍ଗିଲା ପୁଣି ମହାଦେବ ଶିରେ, ଦୁର୍ଗାଙ୍କ କଟାକ୍ଷ ବହୁ କୀଟ ଉପୁଜିଲେ। ଶିବଙ୍କ ଶିରରେ ହେଲେ ଅସଂଖ୍ୟ ଯେ କୀଟ, ବେଳୁ ବେଳ ଦଂଶନ କରିଲେ ରଟ ରଟ। ଯେଉଁ ଦଂଶନ କରିଲେ ବେଳୁ ବେଳ ବେଶୀ, ସମ୍ଭାଳି ନ ପାରି ଦେବ କ୍ରୋଧୀ ହେଲେ ବେଶୀ। ଧ୍ୟାନ ଭାଙ୍ଗିଗଲା କ୍ଷଣେ ଖୋଲିଲେ ନୟନ, ଅନୁଭବ କଲେ ଶିରେ କୀଟଙ୍କ ଦଂଶନ। ଜଟା କୁଣ୍ଡାଇ କୁଣ୍ଡାଇ ଶିବ ଗଲେ ଥକି, ତଥାପି ଶାନ୍ତ ନ ହେଲା ଯାତନା କଦାପି। ଜଳେ ବୁଡ଼ାଇଲେ ନିଜ ଜଟା ଦେବ ହର, ଅଧିକ ଦଂଶନ କଲେ କୀଟ ପାଇ ଜଳ। ପ୍ରଚଣ୍ଡ ଖରା ତାପରେ ଜଟା ଶୁଖାଇଲେ, ତଥାପି କୀଟ ଏ ଦଂଶନକୁ ନ ତେଜିଲେ। ବଡ଼ ବଡ଼ ବୃକ୍ଷ ଶିଳା ଉପରେ ଘଷନ୍ତି, ଘର୍ଷଣ ଆଘାତେ କୀଟ କେତେକ ମରନ୍ତି। ରକତୁ ଜନମ ହୁଅନ୍ତି ପୁଣି ବହୁ ଜୀବ, ଦଂଶନେ ଅଥୟ ପୁଣି ହୁଅନ୍ତି ଯେ ଶିବ। ବଳୁଆ ଶତ୍ରୁ ହୋଇଲେ କରନ୍ତି ସମର, ନିମିଷେ ପେଶନ୍ତି ତାକୁ ସଞ୍ଜୀବନୀ ପୁର। ମର୍ତ୍ତ୍ୟ ରାଜା ମାନେ ମୋତେ ଜୀବନେ ଡରନ୍ତି, ମୋର ସମ୍ମୁଖରେ କେହି ରହି ନ ପାରନ୍ତି। ଅସୁରେ ପଳାଇ ଯାଆନ୍ତି ଦେଖି ମୋ ସ୍ୱରୂପ, ଦେବତା ଡରନ୍ତି ସଦା ଦେଖି ମୋର ଧାପ। ହିଂସ୍ର ଜନ୍ତୁ ଭୟ ମୋର ତିଳେ ହେଲେ ନାହିଁ, କାହୁଁ ଏ ଶତ୍ରୁ ଅଇଲା ଘର ତାର କାହିଁ। ରୂପରେଖ ନ ଦିଶଇ ନ ପାରଇ ଜାଣି, ସଙ୍ଗତେ ଅଛନ୍ତି ତାର କେତେ ବା ସଇନି। ଅସ୍ତ୍ରଶସ୍ତ୍ର ସବୁ ମୋର ବ୍ୟର୍ଥ ଯେ ହୋଇଲା, ତଥାପି ମୋହର ଶତ୍ରୁ ବିନାଶ ନୋହିଲା। କି କରିବି, କାହିଁ ଯିବି, କେ କରିବ ଶାନ୍ତି? କେବଣ ଉପାୟ ଶତ୍ରୁ ବିନାଶ କରନ୍ତି? ଅନଳ ଲଗାଇ ପୋଡ଼ି ଦେବି ଜଟା ଜୁଟ। ଏତେ ଭାବି ମହାଦେବ ହୋଇଲେ ଉଚାଟ। ପୋଡ଼ୁ ପୋଡ଼ୁ ମୋର ଶତ୍ରୁ କହନ୍ତେ ମୁଖରେ, ତତକ୍ଷଣେ ଚଉଦିଗେ ଅଗ୍ନି ଯେ ବେଢ଼ିଲେ। ଉଠି ସେ ସ୍ଥାନରୁ ଶିବ ପଳାଇଲେ ଖରେ, ଦୌଡ଼ି ଦୌଡ଼ି ଗଲେ କପିଳାସପୁରେ। ବାଟେ ଯିବା ବେଳେ ମନେ ମନେ ବିଚାରନ୍ତି, ପାର୍ବତୀ ନିଶ୍ଚୟ ଦୁଃଖ କରିଦେବ ଶାନ୍ତି। ଏହା ଭାଳି କପିଳାସେ ପ୍ରବେଶିଲେ ଯାଇ, ଜାଣି ମହାଦେବୀ ଅର୍ଘ୍ୟ ଘେନିଣ ବନ୍ଦାଇ। ଭିତର ପୁରକୁ ନେଇ ଗଲେ ଯେ ତୁରିତେ, ଶିବଙ୍କର ରୂପ ଦେଖି କହନ୍ତି ଚିନ୍ତିତେ, ମନେ ସୁଖ ନାହିଁ କିମ୍ବା ବିକଳ ଅନ୍ତର, କି ହୋଇଛି କୁହ ପ୍ରଭୁ ମୋହର ଆଗର। ତାହା ଶୁଣି ଶିବ ତାଙ୍କୁ ସଂକ୍ଷେପେ କହନ୍ତି, ଆମୂଳ ଚୂଳ ଘଟଣା ସବୁ ବଖାଣନ୍ତି। ଋଷି ବୀଜ ଆନୟନ ଠାରୁ ଯେତେ କଥା, ସମସ୍ତ କହିଲେ ତାଙ୍କୁ ଦେବ ପଞ୍ଚମଥା। କୀଟଙ୍କର ନିର୍ଯାତନା କଥା ବହୁତର, କହିଣ ଦୁଃଖେ ବିହ୍ୱଳ ହୋଇଲେ ଶଙ୍କର। ବିନୟେ କହିଲେ ପୁଣି ଶୁଣ ଗୋ ପାର୍ବତୀ, ମୋହର ଶତ୍ରୁ ବିନାଶ କର ଗୋ ଝଟତି। ଶୁମ୍ଭ ନିଶୁମ୍ଭ ସହିତେ ମହିଷା ନାଶିଲ, ମହାପରାକ୍ରମୀ ଦୈତ୍ୟଗଣକୁ ବଧିଲ। ସଂସାରେ କୁହନ୍ତି ସର୍ବେ ତୁମ୍ଭ ପରି ବୀର, ଜଗତ ମଧ୍ୟରେ କେହି ନାହିଁ ଟିଆବର। ମୋର ଶତ୍ରୁ କୀଟରାଜ ଅଗଣନ ସୈନ୍ୟ, ବିନାଶୀ ରଖ ମୋହର ବିକଳ ଜୀବନ। ସେମାନଙ୍କ ପ୍ରତାପ ମୁଁ ସହି ନ ପାରଇ, ବେଳକୁ ବେଳ ଅଧିକ ଦଣ୍ଡୁଛନ୍ତି ସେହି। ଜଗତରେ ବହୁ ଶତ୍ରୁଗଣ ମୁଁ ଦେଖିଛି, ମହା ମହାଦାନବଙ୍କୁ ବିନାଶ କରିଛି। ହେଲେ ଦେବୀ ଏଡ଼େ ଶତ୍ରୁ ନଥିଲେ କେ ମୋର, ଯେତେ ବିନାଶିଲେ ଜନ୍ମ ହୁଅନ୍ତି ଅସୁମାର। କ୍ଷଣ କ୍ଷଣ ବିଶ୍ରାମ ମୁହିଁ କରି ନ ପାରଇ, ଅପାର ଯାତନା ବେଳୁ ବେଳ ଦିଅନ୍ତି ସେହି। ମୋ ତପ ଭାଙ୍ଗିବା ଶକ୍ତି ନଥିଲା ତାହାର, କନ୍ଦର୍ପ ଭସ୍ମ ହୋଇନଥିଲା ଏକଠାର। ଏକାମ୍ର ବନରେ ମୋର ତପ ଭାଙ୍ଗୁଥିଲା, ନେତ୍ର ଖୋଲି ଦିଅନ୍ତେ ସେହି ପାଉଁଶ ହୋଇଲା। କିଏ କୀଟକୁ ଥିଲେ ନ ପାରଇ ମୁହିଁ, ଜଣେ ଭସ୍ମ ହେଲେ ପଣେ ଆସୁଛନ୍ତି କାହିଁ? ଯେତେ ପ୍ରକାର ଦଣ୍ଡ ଦେଲେଣି ସେ ମୋତେ, କଥାରେ କହି ନୁହଇ ତୁମ୍ଭର ଅଗ୍ରତେ। ଆଗୋ ପ୍ରିୟେ, ଆଉ ତୁମେ ବିଳମ୍ବ ନ କରି, ମୋହର ଶତ୍ରୁମାନଙ୍କୁ ଦିଅ ନାଶ କରି। ଏପରି ବିକଳ ଯହୁଁ ଶଙ୍କର ହୋଇଲେ, ମହାଦେବୀ ଅଧୋମୁଖେ ଅଳପ ହସିଲେ। ଶଙ୍କରଙ୍କ ଜଟାକୁ ସେ ଧରି ସ୍ନେହ ଭରେ, କୁଣ୍ଡାଇ ହଳାଇ ଦେଲେ ନିଜ ସ୍ୱହସ୍ତରେ। ସେ କୀଟମାନଙ୍କୁ ଚାହିଁ କରିଲେ ଆଦେଶ, ତୁମକୁ ଅନ୍ୟଠି ସ୍ଥାନ ଦେବଇଁ ଅବଶ୍ୟ। ଯେତେ ମନୁଷ୍ୟ ଅଛନ୍ତି ଏହି ଜଗତରେ, ତୁମେ ନିବାସ କରିବ ତାହାଙ୍କ ଶିରରେ। ମନୁଷ୍ୟମାନଙ୍କ ଶିରୁ ପିଇଣ ରୁଧିର, ଅତି ସନ୍ତୋଷେ ରହିବ ମାନ ମମ ଗିର। ଦେବୀଙ୍କ ଆଦେଶ ମତେ ସେହି କୀଟଗଣ ଶିବଙ୍କ ଜଟା ତେଜିଣ ଚଳିଲେ ତକ୍ଷଣ। ପ୍ରତ୍ୟେକ ଜନଙ୍କ ଶିରେ କରିଲେ ନିବାସ, ରୁଧିର ପାନ କରିଣ ଲଭିଲେ ସନ୍ତୋଷ। ଶିବଙ୍କ ମସ୍ତକୁ ଯହୁଁ କୁଣିଏ ଗଲେ, ଅପାର ଆନନ୍ଦ ସେହୁ ମନରେ ହୋଇଲେ। ସନ୍ତୋଷ ମନରେ ହର ପାର୍ବତୀ ସେଠାରେ ପୀରତି ରଚନା କଲେ ନାନାଦି ବନ୍ଧରେ। ବହୁ କାଳୁ ବେନି ଜନେ ଥିଲେ ତ ଅଲଗ, ଇଚ୍ଛା ମତେ ସେଠାବରେ କରିଲେ ସମ୍ଭୋଗ। ସେ ସମ୍ଭୋଗୁ ପୁତ୍ର ଏକ ହୋଇଲା ଉତ୍ପନ୍ନ, ତାଙ୍କ ନାମ ଗଣପତି ମହାନ ବିଦ୍ୱାନ। ଦେବତାମାନଙ୍କ ପରେ ଶ୍ରେଷ୍ଠ ସେ ବୋଲାନ୍ତି, ସଭିଙ୍କ ଅଗ୍ରତେ ବସି ପୂଜା ସେ ପାଆନ୍ତି। ମୂଷିକ ବାହନେ ସେହୁ ଭ୍ରମନ୍ତି ତ୍ରିପୁର, ଆବର ଅଟନ୍ତି ସର୍ବବିଦ୍ୟାର ଭଣ୍ଡାର। ଅତି କମନୀୟ ଅଟେ ତାଙ୍କ ମୂରତି, ମହିମା ବର୍ଣ୍ଣନେ ଅଛି କାହାର ଶକତି। ଏକଦନ୍ତ ବିଘ୍ନରାଜ ପୃଥୁଳ ଉଦର, ସ୍କନ୍ଧରେ ସ୍ୱର୍ଣ୍ଣ ପବିତ୍ର ଅତି ମନୋହର। ହର ଗୌରୀଙ୍କ ଚରିତ ଅତି ଆଚମ୍ବିତ, ପଢ଼ି ଶୁଣିଲେ ସକଳ ଲଭିବ ମୁକତ। ବ୍ରହ୍ମା ବଖାଣନ୍ତି ସାବିତ୍ରୀଙ୍କ ଅଗ୍ରତରେ, ଏ ଗ୍ରନ୍ଥ ପଢ଼ିଲେ ଗତି ଲଭନ୍ତି ଯେ ନରେ। ଅତ୍ୟନ୍ତ ପବିତ୍ର ମନେ ଯେ ପଢ଼ି ଶୁଣଇ, ଅନ୍ତକାଳେ ବୈକୁଣ୍ଠ ଭୁବନେ ବସଇ। ସକଳ ପାତକ ତାର ବିନାଶ ହୁଅଇ, ଅନ୍ତିମେ ନରକ ଭୟ ତାର ନ ରହଇ। ଏଣୁ ସାଧୁ ସୁଜ୍ଞ ପାଦେ କରେ ନମସ୍କାର, ପଢ଼ି ପଢ଼ାଇ ଏ ଗ୍ରନ୍ଥ କରନ୍ତୁ ପ୍ରଚାର। ଘୋର କଳି ଯୁଗେ ଏକା ହରି ନାମ ସତ୍ୟ, ତାହାକୁ ଛାଡ଼ିଲେ ନର୍କେ ହୋଇବ ପତିତ। ତେଣୁ ସଦା ହରି ନାମ କରନ୍ତୁ ଗାୟନ, ଅଭୟ ପାଦରେ ଯେବେ ପାଇବେ ଏକ ସ୍ଥାନ। ଗୀତ ପ୍ରବନ୍ଧରେ ଏକା କରିଲି ପ୍ରକାଶ, ନ ଧରିବ ସାଧୁ ସୁଜ୍ଞ ଜନେ ମୋର ଦୋଷ। କ୍ଷେତ୍ରମୋହନ ଯେ ନାମ ମୋହର ଅଟଇ, ଜଗତ ଜନନୀ ଦୁର୍ଗା ସାହା ଛନ୍ତି ରହି। ଓମିତି ଶ୍ରୀ ବୃହତ୍ ବ୍ରହ୍ମାଣ୍ଡ ପୁରାଣେ ହରି ଭକ୍ତିମାଳା କଥନେ ଶିବ ପାର୍ବତୀ ମିଲନେ ଗଣେଶର ଜନ୍ମ ଚରିତେ ନାମ ପଞ୍ଚମ ଅଧ୍ୟାୟ। ହରି ବୋଲ।